ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହାରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି ଆଜି ଆମେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2022 ମସିହାରେ ଯଥେଷ୍ଟ ସଫଳତା ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ହେବ, ଧନର ଆଗମନ ହେବ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବାଧା ଆସିବ। କୌଣସି ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରିବେ। କୌଣସି ବ୍ୟକ୍ତିଙ୍କର ଧର୍ମ କ୍ଷେତ୍ରକୁ ନେଇ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ଧର୍ମକୁ ନେଇ କୌଣସି ଈର୍ଷା ଭାବ କରିବା ବା ଅସମ୍ମାନିତ ଧର୍ମକୁ ନେଇ କରିବା ବିଲକୁଲ ଉଚିତ ନୁହେଁ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି ଦେବା ଶିଖନ୍ତୁ, କରନ୍ତୁ, ଅନ୍ୟଥା ପ୍ରୋବ୍ଲେମ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, ମାନ ଅଭିମାନ ଦେଖା ଦେଇପାରେ। ଏପ୍ରିଲ ମାସ 5 ତାରିଖ ପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ, ପରିଶ୍ରମ ଅଧିକା, ଫଳ କମ୍ ମିଳିବ ଏବଂ ସଦାସର୍ବଦା ଛଳ କପଟ ଆପଣ ସହିତ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରିବେ, କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏତଦ ବ୍ୟତୀତ ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ କୌଣସି ଏତେ ସଫଳତା ଦେଖାଦେବ ନାହିଁ। ଯେମିତି ଲାଗିବ ମୁଁ ପରିଶ୍ରମ କରୁଛି, ମୋତେ ଫଳ ମିଳୁନାହିଁ, ମୁଁ ଏତେ ଜ୍ଞାନୀ, ମୋର ଜ୍ଞାନର କୌଣସି ଭ୍ୟାଲୁ ନାହିଁ, ଏଭଳି ଲାଗିବ। କିନ୍ତୁ ଯଦି ଆପଣ ଆପଣଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା ରଖୁଛନ୍ତି ବା ଅଧିକ ନେଗେଟିଭ ଚିନ୍ତା କରୁଛନ୍ତି ବା ପୁରୁଣା କଥାକୁ ନେଇ ଚିନ୍ତିତ ହୋଇ ଡିପ୍ରେସନକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର କୁଣ୍ଡଳୀରେ ଆପଣଙ୍କର ଶନି, ବୃହସ୍ପତି ଏବଂ କେତୁଙ୍କର ଦୃଷ୍ଟି ଯୋଗୁଁ ଏବଂ କେତୁଙ୍କର ସ୍ଥାନ ପରିବର୍ତ୍ତନ ଯୋଗୁଁ ନିଶ୍ଚିତ ରୂପରେ ଆପଣଙ୍କୁ ବାଧା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ, ନୂତନ ସ୍ଥାନ ପ୍ରାପ୍ତି ହେବ, ନୂତନ କର୍ମକ୍ଷେତ୍ରରେ ଜଏନିଂ କରିବେ, ଶୁଭ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ, ରାଜପଦବୀ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଯେଉଁ ବ୍ୟକ୍ତିମାନେ ପଲିଟିକାଲ ଲାଇନରେ ଅଛନ୍ତି, ଯଥେଷ୍ଟ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ବିଲକୁଲ ମିଥ୍ୟାର ସାହାରା ନିଅନ୍ତୁ ନାହିଁ, କାରଣ ରାହୁ ଆପଣଙ୍କୁ ଦଣ୍ଡିତ କରିପାରନ୍ତି, ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କା ଭଲରେ ନା କା ମନ୍ଦରେ। ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। କର୍ମ ଏବଂ ଭୂ ସମ୍ପତ୍ତିକୁ ନେଇ ଟିକେ ଅସନ୍ତୁଷ୍ଟତା ମନୋଭାବନା ଦେଖା ଦେଇପାରେ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଉକ୍ତ ବର୍ଷକୁ ଶୁଭ ମଙ୍ଗଳମୟ କରିବାକୁ ଗଲେ କ'ଣ ଉପାୟ ଅଛି, କଲେ ଭଲ ହେବ, ଆଜି ଆମେ ଜାଣିବା। ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଦିନ ବରଗଛ ମୂଳକୁ ଯାଆନ୍ତୁ। ବରଗଛ ମୂଳରେ ଅରୁଆ ଚାଉଳ, କିଛି ଗୁଡ଼ ବା ମିଶ୍ରି ନହେଲେ ଚିନି ଜଳ ସହିତ ଦାନ କରନ୍ତୁ ଏବଂ ବରଗଛ ମୂଳରେ ଠିଆ ହୋଇ ବୃକ୍ଷରାଜକୁ ହାତ ଯୋଡ଼ି କୁହନ୍ତୁ, ମନର କାମନା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। କିନ୍ତୁ ମନେ ରଖିଥିବା ଦରକାର, ବର ଚେର ଖଣ୍ଡେ ଆଣି ନିଜ ପକେଟ ରଖନ୍ତୁ, କିନ୍ତୁ ସବୁଦିନ ଆଣିବା ଦରକାର ନାହିଁ। ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଯାଇ ସେଠି ଅରୁଆ ଚାଉଳ, ଚିନି, ମିଶ୍ରି ନହେଲେ ଗୁଡ଼ ଯେକୌଣସି ଦାନ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ସୋମବାର ଏବଂ ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବେ।
ଗୋମାତାକୁ ଭୋଜନ ଦାନ କରାନ୍ତୁ, ମତ୍ସ୍ୟକୁ କିଛି ଭୋଜନ ଦାନ କରାନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର ଦିନ ଫଳଆହାର କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ପଞ୍ଚଫଳ ଦାନ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆସୁଥିବା ବାଧା ପାଣି ହେଇଯିବ। ହେଉଥିବା କାର୍ଯ୍ୟରେ କୌଣସି ବାଧା ଆସିବନି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ଆପଣଙ୍କର ଭକ୍ତି ଏବଂ ନିଷ୍ଠା କେତେ ଅଛି, ସେହି ଅନୁସାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2022 ମସିହାରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଫଳାଫଳ ଅଛି। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।